Good morning, ଜୟ Jagannath. ସାଙ୍ଗମାନେ ଭଲ ଅଛନ୍ତି ତ? ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରିବା। ଜୟ Jagannath ସାଙ୍ଗମାନେ। ମାନେ ଆଜି ମୁଁ ଭାବୁଛି ଯେ 5 ମିନିଟ୍ ଭିତରେ ଗୋଟେ item ତିଆରି କରିକି ଦେଖେଇଦେବି। ସେ item ହେଲା ଚୁଡ଼ା ଉପମା। ଚୁଡ଼ା ଉପମା 5 ମିନିଟ୍ ଭିତରେ କିପରି ତିଆରି କରିବି, ମାନେ ପ୍ରସ୍ତୁତ କରିବି, ଆପଣଙ୍କୁ ନିହାତି ଆପଣଙ୍କ ସହିତ ମୁଁ share କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ continue କରନ୍ତୁ। Continue କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ 5 ମିନିଟ୍ ଭିତରେ କିପରି ଚୁଡ଼ା ଉପମା ରେଡ଼ି କରିଦେଉଛି। ଜୟ Jagannath. ମାନେ ଆଉ ଡେରି ନକରି ବର୍ତ୍ତମାନ ପାଇଁ ଚାଲନ୍ତୁ start କରିଦେବା। ହଁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟା ତ ଆପଣମାନେ ଜାଣିଥିବେ, ଆଜି ମୋର ଟିକେ ଡେରି ହେଇଗଲାଣି ଚା ପିଇବା, କାରଣ ମୁଁ ଆଜି ଟିକେ ଡେରିରେ ମୋର କାମ ସବୁ ସରିଲା। ବର୍ତ୍ତମାନ ପାଇଁ ଚା ମୋର ଏଠି ରେଡ଼ି ହେଇସାରିଛି। ଚା ଟିକେ ପିଇ ଦେଇ ସାରିଲା ପରେ mind ପୁରା fresh ହୋଇଯିବ, କାହିଁକିନା ମୋର ସବୁଠୁ ପ୍ରିୟ ହେଲା ଚା। ଚା ପିଇବା ସଙ୍ଗେ ସଙ୍ଗେ ଏଠି ବି ଚୁଡ଼ା ଉପମା କରିବା ପାଇଁ ରେଡ଼ି ହେଇଗଲେଣି। ସବୁ ବି ସାମଗ୍ରୀ ଆଣିକି ରଖିଦେଇଛି। ବର୍ତ୍ତମାନ ପାଇଁ ଚା ଟିକେ ପିଇ ଦେଇ ଆରମ୍ଭ କରିଦେବା ଚୁଡ଼ା ଉପମା। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ପିଆଜ ସବୁ ଆଣିସାରିଲିଣି। ବର୍ତ୍ତମାନ ପାଇଁ ପିଆଜ ଟିକେ କାଟୁଛି, ଆପଣ ଦେଖିପାରୁଥିବେ। କାହିଁକି ନା ଦୂରରେ କ୍ୟାମେରାଟା ଅଛି, ଆପଣଙ୍କୁ ଦେଖା ହେଉନଥିବ, ସେଥିପାଇଁ ମୁଁ ପୁରା zoom କରି ଆପଣଙ୍କ ସହିତ share କରିଦେଉଛି। ଦେଖନ୍ତୁ, ମୁଁ ଏଠି 2 ଜଣଙ୍କ ପାଇଁ ଚୁଡ଼ା ଉପମା ତିଆରି କରିବି। ସାରେ ଖାଇବେ, ତା ସହିତ ଅଳ୍ପ ଟିକେ ଆଣିଛ, ଝିଅର ମୋର ଖାଇବୁ। 2 ଜଣ ନୁହଁ, 3 ଜଣ। ସେଥିଲାଗି ଏସବୁ ସାମଗ୍ରୀ ଆଣିକି ରଖିଦେଇଛି। ତା ସହିତ ମୋର ତ ଚା ପିଇବା ବି, ଉପମା କରିବା ସଙ୍ଗେ ସଙ୍ଗେ ଚା ବି ଟିକେ ଟିକେ ପିଇ ଦେଉଛି। ଆଉ ବର୍ତ୍ତମାନ ଚା ପିଇ ସାରିଲା ପରେ ସେଣେ ତ ପରିବାପତ୍ର ପୁରା କାଟିକି ରେଡ଼ି କରିଦେଇଛି। ରେଡ଼ି କରିସାରିଲା ପରେ ଉପମା ପୁରା start କରିଦେବି। କରେଇ ତ ବସେଇକି ପୁରା ଗରମ ହେଇସାରିଲାଣି। ଏଠି ବି ପରିବା କାଟିକି ପୁରା ରେଡ଼ି କରିସାରିଲେଣି। ଦେଖନ୍ତୁ କ'ଣ କ'ଣ ତା ସହିତ add କରିଛି: ଆଳୁ, ପିଆଜ, beans ଆଉ ମଟର ଛୁଇଁ ଘରେ ନଥିଲା, ସେଥିଲାଗି ଏଇ ତିନିଟା ପକାଇ ଯାହା ହଉ ଉପମା ଟିକେ ତିଆରି କରିଦେବି। କିନ୍ତୁ 5 ମିନିଟ୍ ଭିତରେ ଆପଣଙ୍କୁ କିପରି ତିଆରି କରିକି ଦେଖିବି, ଆପଣ continue କରନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟିକୁ continue କରନ୍ତୁ। ଆପଣମାନେ ତ ଦେଖିପାରୁଥିବେ, କଡ଼େଇରେ ବସିକି ପୁରା ସନ୍ତୁଳି ଦେଇଛି। ତାପରେ କମ୍ 5 ମିନିଟ୍ ଭିତରେ ଆପଣ କହିବାର ଅର୍ଥ ହେଲା, ମାନେ ସନ୍ତୁଳି ଦେଲି, ତାପରେ ପ୍ରେସରରେ ସିଝେଇ ଦେବି। 2 second ବି ଲାଗିବନି ସିଝିବାକୁ। ସିଝିଗଲା ମାନେ ଉପମା ପୁରା ରେଡ଼ି ହୋଇଯିବ। ସାଙ୍ଗେ ସାଙ୍ଗେ ଉପମା ରେଡ଼ି ହୋଇଯିବ। ବର୍ତ୍ତମାନ ପାଇଁ ଏଠି ମୁଁ ପୁରା ସନ୍ତୁଳି ଦେଲି ପରିବାଟାକୁ, ତା ସହିତ ପ୍ରେସରରେ ଦେଇ ଗୋଟେ city ଦେଇଦେବି।
ସିଝି ପୁରା complete ହେଇସାରିଛି। ଆଉ ପୂର୍ବରୁ ଯେଉଁ କଢ଼ାରେ ତିଆରି କରିଥିଲି, ସେ କଢ଼ାକୁ ମୁଁ ଢାଳିଦେଲି। ଢାଳି ଦେଇ ସାରିଲା ପରେ ଦେଖନ୍ତୁ, ତାପରେ କ'ଣ ମୁଁ କରୁଛି, ଆପଣ continue କରନ୍ତୁ। ଦେଖନ୍ତୁ, ପରିବାଟା ଏଠି ସିଝି ପୁରା ଭଲ ଭାବେ ସିଝି ଯାଇଛି। ମୁଁ ତାକୁ ଆଉ ଥରେ ସନ୍ତୁଳେଇ ଦେଲି କଢ଼ାରେ ପକାଇକି। ତାପରେ ତା ସହିତ ଚୁଡ଼ା ବି add କରିଦେବି। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଚୁଡ଼ା ବି ଧୋଇ ଆସିଲି। ପୂର୍ବରୁ ଚୁଡ଼ା ଧୋଇଲେ ସେଟା ନରମ ହେଇଯିବ, ଭଲ ହେବନି। କିନ୍ତୁ ବର୍ତ୍ତମାନ ଯେତିକିବେଳେ ବି ଚୁଡ଼ା କଡ଼େଇରେ add କରିବେ ପରିବା ସହିତ, ସାଙ୍ଗେ ସାଙ୍ଗେ ଧୋଇକି ତା ସହିତ add କରିବେ, ସେଟା ଟିକେ ଭଲ ହେବ। ତା ପୂର୍ବରୁ ଜମା ବି ଧୋଇକି ରଖିବେନି, କାରଣ ଧୋଇକି ରଖିଲେ ଜମା ବି ଉପମାଟା ଠିକ୍ସେ ହେବନି, ପୁରା ମାନେ ନରମ ହେଇଯିବ, ଭଲ ଲାଗିବନି। ଚୁଡ଼ା ଉପମାଟା ଟିକିଏ hard ଲାଗିଲେ ଭଲ ହେଇଯିବ। ଏଠି ମୋର ଉପମା ପୁରା complete. ଦେଖନ୍ତୁ, କେତେ ସୁନ୍ଦର ଭାବେ colour ଆସିଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ colour ଆସିଗଲାଣି, ଆପଣ ଦେଖିପାରୁଥିବେ। ଏଠି ଉପମା ପୁରା complete, ମାନେ 5 ମିନିଟ୍ ଭିତରେ ମୋର ଉପମା ପୁରା ରେଡ଼ି। ତା ସହିତ ଆପଣ ଏଠି କ'ଣ କରିବେ ନା, ଯଦି ଚିନି ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ, ଆପଣ ଯେତିକି ଲାଗିବ, ଆପଣ କମ୍ ଖାଇଲେ କମ୍ ଦେବେ, ବେଶୀ ଖାଇଲେ ବେଶୀ ଦେବେ, ଆପଣ ଯେତିକି ଖାଇବେ ସେତିକି ଦେବେ। କିନ୍ତୁ ପ୍ରକୃତରେ ମୁଁ ଏଠି ଚିନି ଆମର ତ ଆବଶ୍ୟକ ଅନୁସାରେ, ବେଶୀ ବି ମିଠା ଆମର କେହି ଖାଆନ୍ତିନି, ସେଥିଲାଗି ମୁଁ କମ୍ ଚିନି ଦେଇଛି। ଆପଣ ଆବଶ୍ୟକ ଅନୁସାରେ ଚିନି ବି add କରିବେ। ମାନେ ଆପଣମାନଙ୍କୁ ସତରେ video ଦେଖିଲା ପରେ ଯଦି ଭଲ ଲାଗିଥାଏ, ତାହେଲେ like, share, comment କରିବାକୁ ଜମାରୁ ଭୁଲିବେନି। Next ବ୍ଲଗ୍ରେ ଆପଣଙ୍କ ସହିତ ମୋର ନିହାତି ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, good bye, ନମସ୍କାର, ଜୟ Jagannath.